ବାଙ୍କି ନିର୍ବାଚନ ମଣ୍ଡଳୀରେ 5 ଦିନ ବ୍ୟାପୀ ଅନୁଷ୍ଠିତ ହେବାକୁ ଥିବା ମୋ ପରିବାର ଏବଂ ଜୀବନ ବିନ୍ଦୁ ଜରିଆରେ ରକ୍ତଦାନ ଶିବିରର ଆୟମାରମ୍ଭ ଡମ୍ପଡ଼ାରୁ ହୋଇଛି। ବା ଆମେ ସିଧାସଳଖ ଭାବେ ଆଲୋଚନା କରିବା ଡମପଡ଼ା ବିଜୁ ଯୁବ ଜନତା ଦଳର ସଭାପତି, ଯିଏ ମୁଖ୍ୟ ଆୟୋଜକ ଅଛନ୍ତି ଏ ବ୍ଲଡ ଡୋନେସନ୍ କ୍ୟାମ୍ପର, ଶ୍ରୀଯୁକ୍ତ ଅଶିଷ ଜେନା। ତାଙ୍କର ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଶ୍ରୀଯୁକ୍ତ ଜେନା, 5 ଦିନ ଧରି ବାଙ୍କିରେ ପୁରା ମାରାଥନ ରକ୍ତଦାନ ଶିବିର ଆୟୋଜିତ ହେବାର ଅଛି। ଆପଣଙ୍କ ପଞ୍ଚାୟତରୁ, ଆପଣଙ୍କର ବ୍ଲକରୁ ଏହାର ଶୁଭାରମ୍ଭ ହୋଇଛି। ଆପଣ ମୁଖ୍ୟ ଆୟୋଜକ ଭାବରେ ପ୍ରଥମ ଦିନର ଶୁଭାରମ୍ଭ କରୁଛନ୍ତି, କେମିତି ଦେଖୁଛନ୍ତି ରୂପରେଖ ଆଗକୁ କେମିତି ରହିବ? ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ? ପୁରା 5 ଦିନ ଭିତରେ କାର୍ଯ୍ୟକ୍ରମ କ'ଣ ସବୁ ରହିଛି?
ଆଜ୍ଞା, ବହୁତ ଖୁସି ଲାଗୁଛି। ଓଡ଼ିଶା ମୋ ପରିବାର ଓ ଜୀବନବିନ୍ଦୁ ଆନୁକୂଲ୍ୟରେ ଆମ ବାଙ୍କି ଡମପଡ଼ା ବିଜୁ ଯୁବ ଛାତ୍ର ଜନତା ଦଳ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଏଥିରେ ଆମର ମୁଖ୍ୟ ପୁରୋଧା ଆମର ବିଜୁ ଛାତ୍ର ଜନତା ଦଳ ଓଡ଼ିଶା ସଭାପତି ମାନ୍ୟବର ଶ୍ରୀଯୁକ୍ତ ଦେବିରଞ୍ଜନ ତ୍ରିପାଠୀ, ମାନ୍ୟବର ବିଧାୟକ ବାଙ୍କି। ମୁଁ ଆପଣଙ୍କୁ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଟିକେ ପୂର୍ବରୁ କହି ରଖିଥିଲି ଯେ ମାନ୍ୟବର ବିଧାୟକ ସଦାବେଳେ ଚାହାନ୍ତି ଲୋକଙ୍କ ସେବା ସଦାବେଳେ ସେ ଚାହାନ୍ତି। ଏହି ସେବାକୁ ମନୋବୃତ୍ତିରେ ରଖି ସବୁଆଡ଼େ ଓଡ଼ିଶାର ସବୁଆଡ଼େ ପୁରପଲ୍ଲୀରେ ପଡ଼ିସାରିଲାଣି, ବ୍ଲଡ଼ କ୍ୟାମ୍ପ ହୋଇସାରିଲାଣି। ଆମ ବାଙ୍କିରେ ଆଜି ଏଇ ଆମ ବାଙ୍କି ଡମପଡ଼ା ବ୍ଲକରୁ ଆରମ୍ଭ ହେଲା, ବାଙ୍କିରେ ଆରମ୍ଭ ହେବ। ଆମେ ଚେଷ୍ଟା କରୁଛୁ ଆମ ଯେଉଁ 5ଟି ଶିବିର ହେବ, 500ରୁ ଉର୍ଦ୍ଧ୍ୱ, ଟୋଟାଲ୍ 5ଟା ଶିବିରରେ 500ରୁ ଉର୍ଦ୍ଧ୍ୱ ରକ୍ତଦାନ ଆମର ଆମ ଏଇ ବାଙ୍କି ନିର୍ବାଚନ ମଣ୍ଡଳୀ 500 ୟୁନିଟ୍ ନିଶ୍ଚିନ୍ତ ଯିବ।
500 ୟୁନିଟ୍ ଯାହା।
ଆଜି ବି ଆମେ ଭାବିଛୁ ନିଶ୍ଚିନ୍ତ ଆମ ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳ ତରଫରୁ ଆମେ 100ରୁ ଉର୍ଦ୍ଧ୍ୱ ରକ୍ତଦାନ ଆଜି ୟୁନିଟ୍ ଆମେ ଦେବୁ ଆଜି।
ଆଚ୍ଛା, କ'ଣ କହିବେ, ବିଜୁ ଛାତ୍ର ଜନତା ଦଳ ଡମପଡ଼ା ୱିଙ୍ଗସ୍ କେମିତି କୋଅପରେଟ୍ କରୁଛି, କେତେ ଆକ୍ଟିଭ୍ ଅଛି?
ସବୁ 100ରୁ ମାନେ ଅଧା ବିଜୁ ଯୁବ ଜନତା ଦଳ, ଅଧା ଛାତ୍ର, କିନ୍ତୁ ବହୁତ ସାହାଯ୍ୟ ସହଯୋଗ ଛାତ୍ର ଜନତା ଦଳ ବହୁତ ଆଗରେ ଅଛି। ଆମକୁ ସେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ତ ସବୁ ମାନେ ଆମ ତତ୍ତ୍ୱାବଧାନରେ ସେମାନେ ବହୁତ ପ୍ରକାର ସାହାଯ୍ୟ ସହଯୋଗ କରି ଆମ 17ଟାକ ପଞ୍ଚାୟତରୁ ସବୁ ପିଲାଙ୍କ ସାଙ୍ଗରେ କୋଅର୍ଡ଼ିନେଟ୍ କରି ମାନେ ଯୁବ, ଛାତ୍ର ଏବଂ ମହିଳା ସମସ୍ତେ ଆସୁଛନ୍ତି, ପୁରା ସ୍ୱ ଇଚ୍ଛାରେ ରକ୍ତଦାନ କରିକି ଯାଉଛନ୍ତି।
ଆମେ ଆଜି ଦେଖିଲୁ ପ୍ରଥମ କରିକି ଯିଏ ଅଛନ୍ତି କୁଷ୍ମାଇ ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚ ଶ୍ରୀମତୀ ପୁଷ୍ପଲତା ପରିଡ଼ା, ସେ ଆଜି ପ୍ରଥମେ ଯେତେବେଳେ ରକ୍ତ ଦେଲେ, ତାଙ୍କୁ ପଛେ ପଛେ ଅନେକ ପରିମାଣରେ ମହିଳା ଡୋନର ଆସିକି ରକ୍ତଦାନ କରୁଛନ୍ତି। କେମିତି ଦେଖୁଛନ୍ତି? ଆମେ ଗୋଟେ ନୂଆ ଜିନିଷ ଦେଖିଲୁ, ମହିଳା ଯାହାଫଳରେ ମାନେ ବୟସ୍କ ମହିଳା ଯେଉଁମାନେ, ସେମାନେ ରକ୍ତଦାନ କରୁଛନ୍ତି। ମହିଳାଙ୍କର ରକ୍ତଦାନର ଯୋଗଦାନକୁ ଆପଣ କେମିତି ଦେଖୁଛନ୍ତି ଆପଣଙ୍କ ପଞ୍ଚାୟତରେ?
ଶୁଣନ୍ତୁ, ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଆମେ ରକ୍ତଦାନ କରିବୁ ବୋଲି ଆମେ ଫେସବୁକ୍ରେ ପୋଷ୍ଟ କରିଥିଲୁ, ହ୍ୱାଟ୍ସଆପ୍ରେ ପୋଷ୍ଟ କରିଥିଲୁ, ଆମର କିଛି ବିରୋଧୀ, ସେ ତ ଆପଣ ସଦାବେଳେ ସେ ବିରୋଧ କରିବେ, ତାଙ୍କର କାମ ହେଲା ବିରୋଧ କରିବା, କିନ୍ତୁ ଆସିକି ବ୍ଲଡ଼ ଏଠି ଡୋନେଟ୍ କରିପାରିବେ ନାହିଁ। ସିଏ କହିଥିଲେ ଯେ ନିଜ ପରିବାର ଲୋକଙ୍କୁ ଆଣିକି ଆଗ ରକ୍ତ ଦିଅ, ତାପରେ ଆମେ ଦେଖିବୁ ଅନ୍ୟମାନେ ଲୋକ କିଏ ଦେବେ ନ ଦେବେ। ମୋ ପରିବାରର ମଧ୍ୟ ମୋ ସ୍ତ୍ରୀ, ମୁଁ, ମୋ ଭାଇ, ଭାଉଜ, ମୋ ବାପା, ଆମେ ବି ସମସ୍ତେ ଆଜି ରକ୍ତଦାନ କରି ଆମେ ତାଙ୍କୁ ବିରୋଧୀମାନଙ୍କୁ ଦେଖାଇ ଦେଇଛୁ ଯେ ରକ୍ତଦାନ ଏକ ମହତ ଦାନ, ଗୋଟାଏ ରକ୍ତ ଦେବା ଏବଂ ଅନ୍ୟ ଜଣଙ୍କ ଜୀବନକୁ ଆମେ ବଞ୍ଚେଇବା। ଏବଂ ସେ ସରପଞ୍ଚ ହିସାବରେ ସେ ଦେଲେ, ତାପରେ ପରେ ମଧ୍ୟ ମହିଳା ବି ଆମର ଆସିଛନ୍ତି, ବହୁତ ମହିଳା ବି ଆସିକି ଦେଇକି ଗଲେଣି। ଆହୁରି ମଧ୍ୟ ଆଶା ରଖିଛୁ, ଆହୁରି ମଧ୍ୟ ବହୁତ ଯୁବ, ଛାତ୍ର, ମହିଳା ଏବଂ ଦେବେ।
ମହିଳା ଡୋନର ଅଛନ୍ତି ଆମ ସହିତ, ପ୍ରତିକ୍ରିୟା ନେବା। ଆଜ୍ଞା, ପରିଚୟ?
ମୋ ନାଁ ହେଉଛି ବିଜୟଲକ୍ଷ୍ମୀ ସାହୁ, ଘର ହେଉଛି ଦୋଲନାପୁର। ମୁଁ ଅଛି ପଞ୍ଚାୟତର MBK ରୂପେ କାମ କରିଅଛି।
ଆଚ୍ଛା, କ'ଣ କହିବେ ଆଜି ମାନ୍ୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରକ୍ତଦାନ, ରକ୍ତ ଅଭାବରେ କାହାକୁ ଆମେ ମରିବା ପାଇଁ ଦେବାନି, ଆପଣ ନିଜେ ଗୋଟେ ତାର ଅଂଶଗ୍ରହଣ କରିଛନ୍ତି, ଡୋନର ଅଛନ୍ତି, ବ୍ଲଡ଼ ଦେଇଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି ବ୍ଲଡ଼ ଦେଲା ପରେ, ଆଉ ଆପଣଙ୍କୁ କ'ଣ ପ୍ରେରଣା ଦେଲା, ଆପଣ କାହିଁକି ଆସି ବ୍ଲଡ଼ ଦେଲେ?
ନା, ମୋତେ ବହୁତ ଭଲ ଲାଗୁଛି। କିଛି ବି ମୋତେ ମାନେ ୱିକ୍ ଲାଗୁନି, ଭଲ ଫ୍ରି ଲାଗୁଛି। ହେଲେ ବ୍ଲଡ଼ ଯଦି ଗୋଟେ ଅଲଗା ଜଣଙ୍କଠି ମାନେ ଇଏ ରକ୍ତଦାନ କଲେ ଯଦି ଗୋଟେ ଲୋକଟା ଜୀବନ ବଞ୍ଚେଇବା ପାଇଁ ଚାହୁଁଛୁ, ତାହେଲେ ଆମେ ବ୍ଲଡ଼ ଦେବାଟା ହିଁ ଜାଣିବାଟା ଭଲ। ରକ୍ତଦାନ ମହାପୁଣ୍ୟ।
ଆଗରୁ କେବେ ଦେଇଥିଲେ ନା ଫାଷ୍ଟ?
ହଁ, ଆଗରୁ ମୁଁ ଥରେ ଦେଇଥିଲି।
କେତେ ଥର ଦେଲେଣି ବ୍ଲଡ଼?
ଏଇଟାକୁ ମିଶି 2 ଥର ହେଲା।
ଆଚ୍ଛା, ଯେତେବେଳେ ବ୍ଲଡ଼ ଜଣେ ଦେଉଛନ୍ତି, ତାର ମହିଳାମାନଙ୍କ ପାଇଁ କ'ଣ ଗାଇଡ଼ଲାଇନ୍ସ ରହୁଛି?
ନା, ମହିଳା
ୱେଟ୍ କ'ଣ ରହୁଛି, ହିମୋଗ୍ଲୋବିନ୍ ପରିମାଣ କେତେ ରହୁଛି ସେମିତି?
ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମାନେ ଠିକ୍, ମାନେ ଯଦି ଭଲ ପେସେଣ୍ଟ ଥିବା ଦରକାର ଆଉ ମାଇଣ୍ଡଫୁଲ୍ ଆସି ସୁସ୍ଥ ହେଇଥିବା।
ସୁସ୍ଥ ହେଇଥିବା ଦରକାର। ପୁରା ବାଙ୍କିରେ 5 ଦିନ ପର୍ଯ୍ୟନ୍ତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବାଙ୍କିରେ କୋଉଠି ନା କୋଉଠି ହେବ। ଆପଣ ଜଣେ ମହିଳା ହିସାବରେ ଆମ ଚ୍ୟାନେଲ ମାଧ୍ୟମରେ ବାଙ୍କିର ଯେଉଁ ମହିଳାମାନେ ଅଛନ୍ତି, ଆମେ ଦେଖୁଛୁ ବହୁତ କମ୍ ମହିଳା ଆସୁଛନ୍ତି ବ୍ଲଡ଼ ଡୋନେଟ୍ କରିବାକୁ, ତାଙ୍କୁ କ'ଣ ଆପଣ ମେସେଜ ଦେବେ?
ଆଜ୍ଞା। ମୁଁ ସମସ୍ତଙ୍କୁ ଉତ୍ସାହ କରେ। ମୁଁ ସମସ୍ତଙ୍କୁ କହିବି ଯେ ମୁଁ ଯେମିତି ବ୍ଲଡ଼ ଦେଲେ ରକ୍ତଦାନ ମହାପୁଣ୍ୟ ଲାଗୁଛି ମୋତେ, ସେମିତି ସମସ୍ତଙ୍କୁ କହିବି ଯେ ସମସ୍ତେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ।
ସହିତ ଯିବା, ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇଛନ୍ତି ଗୌରବ ବଳିୟାର ସିଂ, ନୂଆ ନାଁ ବାଙ୍କି ରାଜନୀତିରେ ସେ ନୂଆ କରି ପାଦ ଥାପିଛନ୍ତି ବା ଡମପଡ଼ା ବ୍ଲକର ଛାତ୍ର ୱିଙ୍ଗ ଯେଉଁଟା ଅଛି ତାଙ୍କ ହାତରେ ଧରାଇ ଦିଆଯାଇଛି। ଯୁବ ସଭାପତି ସାରା ଓଡ଼ିଶାର ବାଙ୍କି ବିଧାୟକ ଦେବିରଞ୍ଜନ ତ୍ରିପାଠୀ ଗୌରବ ବଳିୟାର ସିଂଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ଡମପଡ଼ାରେ, ଆଉ ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜିତ ହେଉଛି, ତାପରେ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 4.5 କୋଟି ଓଡ଼ିଆ ଲୋକମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଆଦେଶ କ୍ରମେ ଦେବିରଞ୍ଜନ ତ୍ରିପାଠୀ, ଆମ ମାନ୍ୟବର ବିଧାୟକ, ବାଙ୍କି ବିଜୁ ଛାତ୍ର ଜନତା ଦଳର ସଭାପତି ଓଡ଼ିଶା, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ବିଶାଳ ରକ୍ତଦାନ ଶିବିର ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜି ଅନୁଷ୍ଠିତ କରିଛୁ। ଆମେ ଆଶା ରଖିଛୁ 100ରୁ ଅଧିକ ୟୁନିଟ୍ ବ୍ଲଡ଼ ସଂଗ୍ରହ କରି ଆମେ ଆଜି ତାଙ୍କୁ ଦେବୁ, ଦେଖେଇବୁ। ଯାହାଫଳରେ ବର୍ତ୍ତମାନ ଯେଉଁ ଉତ୍କଟ ମହାମାରୀ ଚାଲିଛି, ଏହା ସମୟରେ ଯେପରି ଓଡ଼ିଶା ରାଜ୍ୟରେ ଆମର ରକ୍ତର ଅଭାବ ଯେପରି ନ ଦେଖାଯିବ, ସେହି ପର୍ଯ୍ୟାୟକ୍ରମେ ଆମ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ଓ ଦେବିରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶକୁ ଅନୁସରଣ କରି ଆମେ ରକ୍ତଦାନ ଶିବିର କରୁଛୁ। ଆଜି ପ୍ରଥମେ ଆମର ଏଇ ବ୍ଲକ୍ 2 ଡମପଡ଼ା, ବାଙ୍କି ଡମପଡ଼ା ବ୍ଲକ୍ 2ରେ ପ୍ରଥମ କରି ଆରମ୍ଭ କରାଯାଇଛି। ଏହାପରେ ଆହୁରି 4 ଦିନ ବ୍ୟାପୀ 23 ତାରିଖ, 25 ତାରିଖ, 27 ତାରିଖ ଧରି ଆମ ବାଙ୍କି କନଷ୍ଟିଚୁଏନ୍ସି ସାରା ବ୍ଲଡ଼ ଡୋନେସନ୍ ଚାଲୁ ରହିବ।
ଆଚ୍ଛା, ଅସିତ ଜେନାଙ୍କର ଯେଉଁ ଯୁବ ବିଜୁ ଜନତା ଦଳର ଯେଉଁ ୱିଙ୍ଗସ୍ ଅଛି, ଆପଣମାନଙ୍କୁ କେମିତି କୋଅପରେଟ୍ କରୁଛନ୍ତି ଆଉ ତାଙ୍କର ସହଯୋଗରେ ଆପଣଙ୍କ କାମଟା କେତେ ଇଜି ହେଉଛି ଏସବୁ କାର୍ଯ୍ୟକ୍ରମ କରିବା ପାଇଁ?
କାମ ଇଜି ଏଇଟା ଗୋଟେ କହିବା ଧାରାଟା ମୋତେ ଲାଗୁନି ଠିକ୍। କାମଟା ସବୁବେଳେ କଷ୍ଟ। ଆମେ ଯେମିତି ଯୁବ ଛାତ୍ର ଜନତା ଦଳ ମିଶି ଭାଇ ଭାଇ ଭଳି କାମ କରି ଆମର ଦଳ, ଆମର ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁକୁ ଯେପରି ଉପରକୁ ନେବା ଓ ଦ୍ୱିତୀୟ ଲକ୍ଷ୍ୟ ଆମ ଦଳର ହେଉଛି ଯେଭଳି କୌଣସି ଲୋକମାନେ ଆମ ଏରିଆର, ଆମ ରାଜ୍ୟର ହଇରାଣ ନ ପଡ଼ନ୍ତୁ।
ରକ୍ତ ଅଭାବରେ କାହାକୁ ମରିବାକୁ ଦିଆଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ଆହ୍ୱାନ ଅଛି, ଆଜି ଆପଣଙ୍କର ଏଇଠୁ ଶୁଭାରମ୍ଭ ହେଲା ବାଙ୍କିରେ, ଶୁଭ କଳସ ଏଠି ସ୍ଥାପନ କରାଗଲା, ମାନ୍ୟବର ବିଧାୟକ ଆସିଲେ, ତାଙ୍କର ପ୍ରେଜେଣ୍ଟଟାକୁ ଗୌରବ କେମିତି ଦେଖୁଛ?
ରକ୍ତ ଅଭାବରେ କାହାକୁ ମରିବାକୁ ଶୁଭାରମ୍ଭ ହେଲା। ତାଙ୍କ ପ୍ରେଜେଣ୍ଟ ଏମଏଲଏଙ୍କର ଦେବିରଞ୍ଜନ ତ୍ରିପାଠୀ ଓଡ଼ିଶା ଯାକ ନାଁ କଲେଣି। ଦେବିରଞ୍ଜନ ତ୍ରିପାଠୀଙ୍କର ବାଙ୍କିରେ ମାନେ ଛାତ୍ର ରାଜନୀତି କରିବା ପରେ ସେ ଯେଉଁ ଏମଏଲଏ ହେଇକି ଆମ ବାଙ୍କିରେ ରହିଲେ, ତାଙ୍କ ଫ୍ରେମ୍ଟା କିଛି ଅଲଗା ହେଇଯାଇଛି। ବର୍ତ୍ତମାନ ଏମିତି ମାନେ ଯୁବ ଛାତ୍ର ତାଙ୍କ ଆଡ଼େ ଆକୃଷ୍ଟ ହୋଇଛନ୍ତି, ଯାହାଫଳରେ କି ଆମେ ଡାକିବାକୁ ମଧ୍ୟ ପଡ଼ୁନି, ପିଲା ତାଙ୍କ ଆଡ଼ୁ ସ୍ୱଇଚ୍ଛାରେ ଦେବିରଞ୍ଜନ ତ୍ରିପାଠୀ ଆସିବେ, ଆସିକି ଆମେ ବ୍ଲଡ଼ ଦେବୁ, ତାଙ୍କ ସାଙ୍ଗେ ଦେଖା କରିବୁ। ତାଙ୍କ ମାନେ
ନିଶ୍ଚିତ ଭାବେ ତାଙ୍କ ଉପସ୍ଥିତି ଗୋଟେ ଆପଣମାନଙ୍କୁ ପ୍ରେରଣା ଉତ୍ସାହ ଯୋଗାଉଛି।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଉପସ୍ଥିତି ବହୁତ ଭାବରେ ପ୍ରେରଣା ଓ ଉତ୍ସାହ ଆମକୁ ଯୋଗାଉଛି। ବହୁତ ଭାଇମାନେ ସବୁ ଆମ 17ଟି ଯାକ ପଞ୍ଚାୟତରୁ ଆଜି ବହୁତ ଭାଇମାନଙ୍କ ସହଯୋଗରେ ବିଲିପଡ଼ା ହେଉ, ରଗଡ଼ି, ଆମର ପୁଷ୍ପଙ୍ଗୀ, ଦୁର୍ଲାପୁର, ପାଥପୁର, ତାଳବସ୍ତ, ତାପରେ ବିଲିପଡ଼ା।
ନିର୍ବିଶେଷରେ ସବୁ ଯୁବକମାନେ ଆସିଛନ୍ତି ନା ଏମିତି କିଛି?
ନାଇଁ, ଦଳମତ ନିର୍ବିଶେଷରେ ଦେବିରଞ୍ଜନ ତ୍ରିପାଠୀକୁ ଭଲ ପାଇଁ ନନ୍ ଅଫିସିଆଲ ଯେଉଁମାନେ ବିଜେଡ଼ି ପିଲା ସେମାନେ ମଧ୍ୟ ଆସି ଯୋଗଦାନ ଦେଇଛନ୍ତି, ରକ୍ତଦାନ କରିଛନ୍ତି।
ସମସ୍ତେ ଗ୍ରହଣ କରୁଛନ୍ତି, ସମସ୍ତେ ସାଦରେ ଏଇ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଅଛି ସେଥିରେ ସ୍ୱେଚ୍ଛାକୃତ ଭାବରେ ଅଂଶଗ୍ରହଣ କରୁଛନ୍ତି। ଯାହା ବିଜୁ ଛାତ୍ର ଜନତା ଦଳର ସଭାପତି ଯିଏ ଅଛନ୍ତି ଡମପଡ଼ା ବ୍ଲକର ଗୌରବ ବଳିୟାର ସିଂ ଆମକୁ କହୁଥିଲେ, ବିଜୁ ଜନତା ଦଳ ନୁହେଁ, ଅନ୍ୟ ଦଳର ମଧ୍ୟ କର୍ମକର୍ତ୍ତା ଯୁବକମାନେ ଅଛନ୍ତି, ସେମାନେ ରକ୍ତଦାନ କରୁଛନ୍ତି। କାରଣ ରକ୍ତ କୌଣସି ଭେଦଭାବ ଦେଖେ ନାହିଁ, ରକ୍ତ କୌଣସି ଦଳ କୌଣସି ପାର୍ଟି ଦେଖେ ନାହିଁ, ରକ୍ତ କେବଳ ଚିହ୍ନେ ରକ୍ତକୁ। ସେଇ ରକ୍ତ ଟିକକର ଯେଉଁ କଲେକ୍ସନ୍ ଏଠି ଚାଲିଛି ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମାନ୍ୟବର ବିଧାୟକ ଆସିଲେ, ଫିତା କାଟିଲେ ଏବଂ ରକ୍ତଦାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ଯେଉଁ ଯୁବ ଏବଂ ଛାତ୍ର ୱିଙ୍ଗସ୍ ଅଛି ଡମପଡ଼ାର, ସେ ତାକୁ ଆଗକୁ ନେଉଛନ୍ତି। 100 ୟୁନିଟ୍ର ରକ୍ତ ସଂଗ୍ରହର ଯେଉଁ ଲକ୍ଷ୍ୟ ରଖାଯାଇଛି ନିଶ୍ଚିତ ଭାବରେ 3ଟା ବେଳ ସୁଦ୍ଧା ତା ପୂରଣ ହେବ ବୋଲି ସମସ୍ତେ ପ୍ରତିକ୍ରିୟା ରଖୁଥିଲେ। ଆମେ ମଧ୍ୟ ଆଶା କରୁଛୁ ନିଶ୍ଚିତ ଭାବରେ 100 ୟୁନିଟ୍ ରକ୍ତ ପୂରଣ ହେବ ଏବଂ ଆଜିଠାରୁ ଠିକ୍ 5 ଦିନ ପର୍ଯ୍ୟନ୍ତ ବାଙ୍କିର କେଉଁଠି ନା କେଉଁଠି ରକ୍ତଦାନ ଶିବିର ଆୟୋଜିତ ହେବ। 5ଟି ସ୍ଥାନରେ ରକ୍ତଦାନ ଶିବିର ଆୟୋଜନ ହେବାର ଯାହା ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଏବଂ ଆପଣ ସେହି ସ୍ଥାନୀୟ ଅଞ୍ଚଳରେ ହେଇଥିଲେ ନିଶ୍ଚିତ ଆସିବେ, ରକ୍ତ ଦେବେ, କାରଣ ରକ୍ତ ଅଭାବରୁ ଆମେ କାହାକୁ ମରିବା ପାଇଁ ଦେବା ନାହିଁ। ବାଙ୍କି ଡମପଡ଼ାରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।